ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ସ୍ୱାଗତ ଆପଣମାନଙ୍କୁ। କିଏ କାହା ସହିତ ମିତ୍ରତା କରିବ, କିଏ କାହା ସହିତ ଶତ୍ରୁତା କରିବ, କିଏ କାହାକୁ ସାହାଯ୍ୟ କରିବ, କିଏ କାହାକୁ ଧୋକା ଦେବ, ଇଏ ପୂର୍ବ ସିଦ୍ଧାନ୍ତ, ଇଏ ଏ ଜନ୍ମର କଥା ନୁହେଁ। ଆପଣଙ୍କୁ ଛୋଟ ଗୋଟେ ପ୍ରମାଣ ଦେଉଛି ଯେ ଶ୍ରୀମଦ୍ ଭାଗବତରେ ହାତୀ ଆଉ କୁମ୍ଭୀରର କଥା। କୁମ୍ଭୀର ହାତୀକୁ ଧରିଲା, ବହୁତ ହାତୀ ଆସି ପାଣି ପିଅନ୍ତି, ସବୁ ହାତୀକୁ କୁମ୍ଭୀର ଧରିଲାନି, କିନ୍ତୁ ନିର୍ଦ୍ଦିଷ୍ଟ ଏକ ହାତୀକୁ ଧରିଲା। ଅତଃ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ଈଶ୍ୱରଙ୍କ ଇଚ୍ଛା ବୋଲି ଭାବନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଗେଇ ଚାଲନ୍ତୁ। ଏ କଥା ସହିତ ପଞ୍ଚାଙ୍ଗ 21 ଡିସେମ୍ବର 2021 ମଙ୍ଗଳବାର, କୃଷ୍ଣପକ୍ଷ, ଆଜି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ, ଘାତଚନ୍ଦ୍ର ହେଉଛନ୍ତି କନ୍ୟା ରାଶିର, ଘାତବାର ହେଉଛନ୍ତି ମକର ରାଶିର। ଆଜି ରାହୁକାଳ ଭୋଗ ହେବେ 2ଟା 28ରୁ 3ଟା 50, ଯେଉଁ ସମୟ ଭିତରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ରାହୁକାଳ। ଶୁଭ 25ରୁ 11ଟା 30, ଭରପୁର ଉପଯୋଗ କରନ୍ତୁ, ବିନିଯୋଗ କରନ୍ତୁ। ଏବେ ପ୍ରଥମ ଚାରୋଟି ରାଶି। ମେଷ ରାଶି, ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ ନିଶ୍ଚୟ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମିକ ସୁଖ, ଆତ୍ମିକ ଶାନ୍ତି ଆଣିବ, କାହାର ସାହାଯ୍ୟ ସହଯୋଗ ନିଶ୍ଚୟ ପାଇବେ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ, ଆୟ ଆଶାନୁରୂପକ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ବି ମଜବୁତ କରିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ପୂଜାପୂଜି ପାଇଁ ମନ ବଳେଇ ପାରନ୍ତି, କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ ନ୍ୟସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ, ଦେହ ମନ ଭଲ ରହିବ, ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣେଇବେ, ଶତ୍ରୁମାନେ ବଶୀଭୂତ ହେବେ, ନୂତନ କର୍ମକ୍ଷେତ୍ର ଆପଣଙ୍କର ମିଳିପାରେ, କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ, ଆୟ ଆଶାନୁରୂପକ ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ, ବ୍ୟବସାୟରେ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନକୁ ଉନ୍ନତିର ପଥ ଆଡ଼କୁ ନେଇଯିବ। ପ୍ରତିକାର ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ବୋଧେ ଆମେ ଯୋଡ଼ି ହେଇପାରୁନି ଆପଣଙ୍କ ସହିତ। ଆପଣ ଆମ ଟେଲିଭିଜନ ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସମସ୍ୟାକୁ ଆମ ସହିତ ବାଣ୍ଟନ୍ତୁ। ଏବେ ଆଉ ଜଣେ ଅଛନ୍ତି ଦର୍ଶକ ଆମ ସହିତ। ହ୍ୟାଲୋ, ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ସିଂହ ରାଶି, ଉତ୍ତମ ଆୟୋଯୋଗ ରହିଛି, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ସୁସମ୍ବାଦ ପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ ସୁଖବୋଧ ହେବ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଉଭା ହେବ। ଆଜିର ଦିନରେ ଯାହା କାମ କରିବେ ସକ୍ସେସ୍ ହେବେ। ପ୍ରତିକାର ଗଙ୍ଗା ଜଳ ଟିକେ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଆମେ ଯୋଡ଼ି ହେଇସାରିଛୁ ଆପଣଙ୍କ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ମୁଁ ଆଦ୍ୟାଶା କହୁଥିଲି ବାରିପଦାରୁ।
ଆଦ୍ୟାଶା, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ନିଜ ବିଷୟରେ।
ତମର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହ।
3 ଜୁଲାଇ 2001।
3 ଜୁଲାଇ 2001, ସମୟ କୁହ।
ରାତି 12ଟା 40।
ଆଚ୍ଛା, ରାତି ପାଇଲେ କେତେ ତାରିଖ ହବ କି?
ରାତି ପାଇଲେ 4 ତାରିଖ।
ଆପଣଙ୍କ ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ବାଲେଶ୍ୱର ଖଇରା।
ବାଲେଶ୍ୱର ଖଇରା। ଆଚ୍ଛା, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ମୋର ଏବେ ପିଜି ଫାର୍ଷ୍ଟ ଇୟର ହେଲା ଆଉ ସାର୍ ବାହାଘର ପ୍ରସ୍ତାବ ବି ଆସିଛି।
ଆଚ୍ଛା,
ସାର୍, ମୋର ଜବ୍ ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ଆଉ ବାହାଘର କେବେ ହବ?
ବାହାଘର କେବେ ହେବ, ଜବ୍ କେବେ ହେବ? ପ୍ରଥମ କଥା ହେଲା ଆପଣଙ୍କର ମେଷ ଲଗ୍ନର ଜାତକ, ମେଷ ଲଗ୍ନର ଜାତକରେ ଭରପୁର ବିବାହ ସୁଖ ଥାଏ ବୋଲି ଜ୍ୟୋତିଷ ଶାସ୍ତ୍ର ମତବ୍ୟକ୍ତ କରିଥାଏ। ଏବଂ ଆପଣଙ୍କ ଜାତକରେ ଗୋଟେ ବଢ଼ିଆ କଥା ହେଲା ଯେ ସପ୍ତମାଧିପତି ଶୁକ୍ର ସ୍ୱଗୃହୀ ବଳବାନ, ବୁଧ ଶୁକ୍ରଯୁକ୍ତ, ଗୋଟେ ସୁନ୍ଦର ବୈବାହିକ ଜୀବନ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। କେବେ ବାହାଘର ହେବ? ପ୍ରସ୍ତାବ ଆସିଲାଣି ତ ଏବେ ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ବୃହସ୍ପତି, ରାହୁ ଭୋଗଉଛନ୍ତି। 25 ମାର୍ଚ୍ଚ 2022ରୁ 24 ନଭେମ୍ବର 2024 ଭିତରେ ଆପଣଙ୍କର ବିବାହ ହେବାର ଯୋଗ ଏ ଜାତକରେ ଦେଖାଯାଉଛନ୍ତି। 2022ରେ ହିଁ ଆପଣଙ୍କର ବିବାହ ନିଶ୍ଚିତ ହେବ ବୋଲି ଦେଖାଯାଉଛନ୍ତି। ବାକି ରହିଲା କର୍ମଜୀବନର କଥା, କର୍ମାଧିପତି ଜାତକ ହେଉଛନ୍ତି ଶନି। ଶନିଙ୍କର ଅବସ୍ଥାନ ମଧ୍ୟ ବଳବାନ ସ୍ଥିତିରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜବ୍ ହେବ। ଏବଂ ଯେଉଁଟା କହିଲେ ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା ମଧ୍ୟ ଏ ଜାତକରେ ଅଛନ୍ତି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତେବେ ଆପଣ ଗୋଟେ ଛୋଟ କାମଟିଏ କରିବେ, ଯେହେତୁ ମେଷ ଲଗ୍ନ ଅଛି, ଆପଣ ପ୍ରତିଦିନ ଗାଧୋଇଲା ବେଳେ ଟିକେ ହଳଦୀ ମିଶାଇ ଗାଧୋଇବେ ଏବଂ କୌଣସି ଗୋଟିଏ ଗୁରୁବାର ଦିନ 7 ଖଣ୍ଡ ହଳଦୀକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧିବେ, ତା ଦେହରେ କିଛି ଚାଉଳ ବି ବାନ୍ଧିବେ। ଆପଣ କୌଣସି ନଦୀରେ କିମ୍ବା କୌଣସି ପ୍ରବାହିତ ଜଳରାଶିରେ ତାକୁ ବିସର୍ଜନ କରିଦିଅନ୍ତୁ, ଠିକ୍ଠାକ୍ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି?
ହ୍ୟାଲୋ, ହ୍ୟାଲୋ,
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ସୌଦାମିନୀ ପଣ୍ଡା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ଜନ୍ମ ତାରିଖ ହେଲା 30/1/2096,
1996।
ଆଉ 1996। ହଁ।
ମା, କ'ଣ ସମୟ? ସମୟ କ'ଣ?
ସମୟ ଦିନ 3ଟା 35।
ଦିନ 3ଟା 35। ଆଚ୍ଛା, ଜନ୍ମସ୍ଥାନ କୋଉଠି?
କଟକ ମେଡିକାଲ।
କ'ଣ ପ୍ରଶ୍ନ ଅଛି ମା?
ବାହାଘର ପାଇଁ ଚାକିରିଟା ଟିକେ ଦରମା ବେଶୀ ନାହିଁ, ପ୍ରାଇଭେଟ ଚାକିରି। ବାହାଘର ପାଇଁ କୋଉ ଦିଗରେ ହବ, ପିଲା କେମିତି?
ଆଚ୍ଛା, ଏ ଜାତକରେ ବିବାହର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ବୁଧଯୁକ୍ତ। ଆପଣଙ୍କ ବୋହୂ ଗୋଟେ ପାଠୁଆ ବୋହୂ ପାଇବେ, ପୁରା ପାଠଶାଠ ପଢ଼ିଥିବା ସୁଶିକ୍ଷିତା, ସୁଶୀଳା ଏବଂ ସର୍ବଗୁଣ ସମ୍ପନ୍ନା ବୋହୂଟିଏ ଆପଣ ପାଇବେ। ବୁଧ ବୃହସ୍ପତି ଯୁକ୍ତ। ଆପଣଙ୍କ ବୋହୂ ଘରର ଅଗ୍ନି କୋଣରେ ଅଛନ୍ତି, ଆଗ୍ନେୟ କୋଣରେ, ଦେଖିବାକୁ ବହୁତ ସୁନ୍ଦର ହେଇଥିବ। ଗୁଣର ବୋହୂଟିଏ ଆପଣ ପାଇବେ। ଆପଣଙ୍କ ଛୁଆର ବୈବାହିକ ଜୀବନ ବହୁତ ବଢ଼ିଆ ରହିବ ଏବଂ ବୋହୂର ଆଚରଣ ଉଚ୍ଚାରଣ ସବୁ ଆପଣଙ୍କ ମନକୁ ପାଇବ। କେବେ ବାହାଘର ହେବ? ପ୍ରଥମ କଥା ହେଲା ବିବାହକୁ ନେଇକରି କୌଣସି ସମସ୍ୟା ନାହିଁ। ପ୍ରଶ୍ନ ଥିଲା କର୍ମକ୍ଷେତ୍ରକୁ ନେଇକରି। ଜାତକରେ କର୍ମକ୍ଷେତ୍ରରେ କେତୁ ବସିଛନ୍ତି, ଯେ ଅନସାଟିସ୍ଫାଏ ନେଇ ଆଣନ୍ତି, ଅନସାଟିସ୍ଫାଏନେସ୍ ଆଣନ୍ତି। ତ ଆପଣ କ'ଣ କରିବେ ନା, କୌଣସି ଗୋଟିଏ ସୋମବାର ଦିନ ଦୁଇଟି ସର୍ପ ଆପଣ ଶିବ ମନ୍ଦିରରେ ସମ୍ପୂର୍ଣ୍ଣ ପୂଜାର୍ଚ୍ଚନା କରିବା ସହିତ ବିସର୍ଜନ ଦାନ କରିଦିଅନ୍ତୁ ଶିବଙ୍କୁ। ତା ସହିତ କୌଣସି ଗୋଟିଏ ମଙ୍ଗଳବାର ଦିନ ଆପଣ ସେଜ କହିଲେ ଆପଣ ମସିଣା ଦାନ କରିପାରିବେ, ବେଡ଼ସିଟ୍ ଦାନ କରିପାରିବେ, ଆମେ ଶୋଇବା ପାଇଁ ଯାହା ଆବଶ୍ୟକ କୌଣସି ବ୍ରାହ୍ମଣ ଦେବତାଙ୍କୁ ଯଦି ଦେଇପାରିବେ କିମ୍ବା କୌଣସି ନିଡି ପିପୁଲକୁ ଯଦି ଦେଇପାରିବେ କିମ୍ବା ଲାଲ କମ୍ବଳର ଦାନ ଯଦି କରିପାରିବେ, ତାହେଲେ କର୍ମକ୍ଷେତ୍ର ଠିକ୍ଠାକ୍ ହେଇଯିବ। ବାହାଘର କେବେ ହେବ ତାକୁ ନେଇ ପ୍ରଶ୍ନ କରିଥିଲେ ଆପଣ। ଏବେ ରାହୁ ମହାଦଶା ଯେହେତୁ ଚାଲିଛନ୍ତି, ବିବାହର କଥାକୁ ଆମେ ଏଡ଼େଇ ଦେଇପାରିବାନି। ତ 2022ରୁ 23 ଭିତରେ ବାହାଘରର ଯୋଗ ଦେଖାଯାଉଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି ଏବେ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ରଶ୍ମି କହୁଥିଲି, କଟକରୁ କହୁଥିଲି।
ରଶ୍ମି, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଦିଅନ୍ତୁ।
22 ମେ 1974।
22 ମେ 1974। ସମୟ କୁହନ୍ତୁ।
ସକାଳ 7ଟା 20।
ଜନ୍ମସ୍ଥାନ କୋଉଠି?
ଯାଜପୁର।
ଯାଜପୁର। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, କର୍ମକ୍ଷେତ୍ରକୁ ନେଇକି ସେ ସବୁବେଳେ ଗୋଟେ ସମସ୍ୟା ଭିତରେ ରହୁଛନ୍ତି।
ଆଚ୍ଛା,
ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, କିନ୍ତୁ 13 ବର୍ଷ ସାର୍ ସର୍ଭିସ ହେଇଗଲାଣି, ଟ୍ରାନ୍ସଫର ନାହିଁ କି ପ୍ରମୋସନ ବି ହେଇପାରୁନି। କେବେ କଣ ପ୍ରମୋସନ ସାର୍ ହବ ଟିକେ ଜାଣିବାକୁ ଚାହୁଁଛୁ।
ଏ ଜାତକରେ ବୁଧାଦିତ୍ୟ ଯୋଗ ଥିବା ହେତୁ ଆପଣଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ପାଇଲେ। ଏ ଜାତକରେ କର୍ମାଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କର ଅବସ୍ଥାନ ଶତ୍ରୁଗୃହୀ ହେଲେ, ଯେଉଁଥିପାଇଁ କର୍ମକ୍ଷେତ୍ରରେ ଟିକେ ପ୍ରମୋସନ ପାଇବାରେ ବିଳମ୍ବ ହେଉଛି। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗ ହେଉଛନ୍ତି ଚନ୍ଦ୍ରମା। 12 ଜାନୁଆରୀ 2022 ବେଳକୁ କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ବଢ଼ୋତ୍ତରୀର କଥା କୁହାଯାଇପାରେ। ଆପଣ 7ଟି ଶୁକ୍ରବାର ସମ ପରିମାଣରେ କ୍ଷୀର ନେବେ, ଦହି ନେବେ ଏବଂ କିଛି ଲିଆ ନେବେ, କିଛି ଧଳା ଫୁଲ ନେବେ, ତ୍ରିଶାଖା ବେଲପତ୍ର 108ଟି, ସବୁ ଉପରେ ରାମ ଲେଖିବେ। 7ଟି ଶୁକ୍ରବାର ସମ୍ପନ୍ନ କରନ୍ତୁ, ବ୍ରତ ରଖନ୍ତୁ। ନିଶ୍ଚିତ ଭାବରେ ସ୍ୱାମୀଙ୍କର ଚାକିରିରେ ବଢ଼ୋତ୍ତରୀ ହେବ, ପ୍ରମୋସନ ହେବ, କିନ୍ତୁ କୌଣସି ଖରାପ ଦେଖାଯାଉନି। ଆଉ ଜଣେ ଦର୍ଶକ ଅଛନ୍ତି ଏବେ। ହ୍ୟାଲୋ, ହ୍ୟାଲୋ ସାର୍, ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ। ଆପଣଙ୍କ ଆୱାଜ ତ ଆସୁନି, କିନ୍ତୁ ଟିଭିର ଆୱାଜ ବହୁତ ଆସୁଛି। ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ? ଆପଣ ଏମିତି ଯଦି କରିବେ କାରନାମା, ତାହେଲେ ଆପଣଙ୍କ କଲ୍କୁ ଅଟୋମେଟିକ୍ ଡ୍ରପ୍ କରିଦିଆଯିବ। ଆଉ ଜଣେ ଦର୍ଶକ ଅଛନ୍ତି ଏବେ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଯାଜପୁରରୁ ପୁଷ୍ପାଞ୍ଜଳି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ପୁତୁରା ବିଷୟରେ, ଭଉଣୀର ପୁଅ।
ତାଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ତାର ହେଲା 19 ମେ 1991।
19 ମେ 1991। ଆଚ୍ଛା, ସମୟ କୁହନ୍ତୁ।
ରାତି 9ଟା 5 ମିନିଟ୍।
9ଟା 5। ଜନ୍ମସ୍ଥାନ କୋଉଠି?
ଜନ୍ମ ଏଇ କଟକ ଜିଲ୍ଲା।
କଟକ। କ'ଣ ପ୍ରଶ୍ନ ଅଛି ମା?
ପ୍ରଶ୍ନ ସାର୍, ତାର ସିଭିଲ ଇଞ୍ଜିନିୟରିଂ ପାସ୍ କରିଛି, ଚାକିରିର ଯୋଗ ରହିଛି କି ନାହିଁ, ଚାକିରି କେବେ ହବ ଟିକେ ସାର୍ କହିବେ।
ଆଚ୍ଛା, ଇ ଜାତକରେ ଲଗ୍ନରେ ରାହୁ ଅବସ୍ଥାନ କଲେ, କର୍ମାଧିପତି ବା କର୍ମକାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ମଙ୍ଗଳଙ୍କ ଘରେ ରହିବା ହେତୁ, ମଙ୍ଗଳ ବୃହସ୍ପତି ଚନ୍ଦ୍ରମା ଯୁକ୍ତ ହେବା ହେତୁ ଆପଣ ସିଭିଲ ଇଞ୍ଜିନିୟରିଂର କଥା କହିଲେ ବା ସିଭିଲ ଇଞ୍ଜିନିୟରିଂରେ ଇ ଛୁଆ ଅବସ୍ଥାପିତ ହେଲେ। ତେବେ କର୍ମଜୀବନର କଥା ଯଦି କହିବା, ବର୍ତ୍ତମାନ ସମୟରେ ରାହୁ ଚାଲିଛନ୍ତି। ରାହୁ ମହାଦଶାରେ କର୍ମପ୍ରାପ୍ତିର ଯୋଗ ପ୍ରାୟତଃ ଦେଖାଯାଉନି। 10 ମାର୍ଚ୍ଚ 2022ରୁ 9 ନଭେମ୍ବର 2024 ଭିତରେ ଯେତେବେଳେ ବୃହସ୍ପତିଙ୍କର ଅବସ୍ଥାନ ଆସିବ, ଏଇ ଛୁଆ ଗୋଟେ ବଢ଼ିଆ ଜବ୍ ପାଇବ ଏବଂ ଇଏ ଗୋଟେ out of country, out of ଷ୍ଟେଟ୍ରେ job ପାଇବାର ଯୋଗ ଦେଖାଯାଉଛନ୍ତି। ଇଏ କର୍ମକ୍ଷେତ୍ର ଜନ୍ମସ୍ଥାନରେ ନିକଟରେ ପାଇବାର ଯୋଗ ନାହିଁ, ବାହାରେ ରହିବ। ବହୁତ ଭଲ କଥା। ଏତେ ଦିନ ତ ଗଲାଣି, 10 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିନିଅନ୍ତୁ। ଆପଣଙ୍କ ପୁତୁରା ନିଶ୍ଚିତ ଭାବରେ କୌଣସି ନା କୌଣସି କର୍ମଜୀବନରେ ଅବସ୍ଥାପିତ ହେବ। କିନ୍ତୁ କୌଣସି ଗୋଟିଏ ଶିବ ମନ୍ଦିରରେ ଆପଣ କେବଳ ମହୁର ଉଚ୍ଚା ମହୁର ପ୍ରୟୋଗ ସହିତ ରୁଦ୍ରାଷ୍ଟାଧ୍ୟାୟୀର ପ୍ରୟୋଗ କୌଣସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା କରାଇ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ସାର୍, କଟକ ଡିଷ୍ଟ୍ରିକ୍ଟ ନରସିଂହପୁରରୁ କହୁଥିଲି।
ଆପଣଙ୍କ ନାଁ?
ସାର୍ ମୁନା।
କ'ଣ ଜାଣିବାକୁ ଚାହିଁବେ, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଭାଇଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
22/5/1986।
22/5/1986। ସମୟ କୁହନ୍ତୁ।
ସନ୍ଧ୍ୟା 6ଟା 5, ଗୁରୁବାର, ଆଉ ଘରେ ଅଲରାରେ ଜନ୍ମ।
ଜନ୍ମସ୍ଥାନ କୋଉଠି?
ଅଲରା।
କଟକ ଡିଷ୍ଟ୍ରିକ୍ଟ।
ହଁ ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସାର୍, ବାହାଘର କଣ ପାଇଁ ବହୁତ ବିଳମ୍ବ ହଉଛି, ଯୋଉଠି ଦେଖୁଛୁ କୋଉଠି ଠିକ ହେଇପାରୁନି।
ଆଚ୍ଛା, ଇ ଜାତକରେ ଆପଣଙ୍କ କହିବା ଅନୁସାରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ବିଛା ଲଗ୍ନରେ ସପ୍ତମାଧିପତି ଶୁକ୍ର। ବିଛା ଲଗ୍ନର ଜାତକ ଗୁଡ଼ାକ ବିବାହରେ ବିଳମ୍ବ ଘଟେ। ତେବେ ଏଥିରେ ଆଉ ଗୋଟିଏ ଖରାପ କଥା ହେଲା ଯେ ଚନ୍ଦ୍ର କେତୁଯୁକ୍ତ ଅଛନ୍ତି ତୁଳା ରାଶିରେ, କିନ୍ତୁ ବୁଧାଦିତ୍ୟ ଯୋଗ ଯେହେତୁ ଅଛନ୍ତି, ବୈବାହିକ ଜୀବନରେ ଖରାପ ପ୍ରଭାବ ପଡ଼ିବନି। ଦ୍ୱିତୀୟ ଭାବରେ ମଙ୍ଗଳ ରହିବା ହେତୁ ମାଙ୍ଗଲିକ ଦୋଷର ପ୍ରଭାବ ମଧ୍ୟ ପଡ଼ୁଛି। ଅତଃ ବିବାହରେ ବିଳମ୍ବ ହେବ ସିନା, ବୈବାହିକ ଜୀବନକୁ ନେଇ କିଛି ଅସୁବିଧା ହେବାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ପଞ୍ଚରୁଦ୍ରୀୟ ପ୍ରୟୋଗଟିଏ କରେଇ ଦିଅନ୍ତୁ ବହୁତ ଜଲ୍ଦି। ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ରୁଦ୍ରାଭିଷେକର ଅନୁଷ୍ଠାନ ଆପଣ କୌଣସି ଶିବ ମନ୍ଦିରରେ କରନ୍ତୁ। 5 ଦିନ ଯାକ ଭିନ୍ନ ଭିନ୍ନ ବସ୍ତୁର ପ୍ରୟୋଗ କରିବେ। ଏବଂ ଆଉ ଗୋଟିଏ କାମ ଆପଣ କରିବାକୁ ପଡ଼ିବ, କୌଣସି ନିକଟସ୍ଥ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯିବେ, ଦର୍ଶନ କରିବେ, ଗୌରୀଙ୍କୁ ଗୋଟେ ଲାଲ ରଙ୍ଗର ଶାଢ଼ୀ ବା ବସ୍ତ୍ର ପ୍ରଦାନ କରିବେ। ଆସିଲା ବେଳେ ଗୋଟେ ଛୋଟ ପଥରଟି ଆଣିବେ, ଘରେ ସ୍ଥାପନ କରିବେ, ଗଙ୍ଗା ଜଳ ସହିତ ପଥରଟିକୁ ବୁଡ଼େଇକି ରଖି ବିବାହ ହେବା ପର୍ଯ୍ୟନ୍ତ ତାକୁ ପୂଜାର୍ଚ୍ଚନା କରନ୍ତୁ। ବହୁତ ଜଲ୍ଦି ବିବାହ ସଂଗଠିତ ହେବ। ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ବ୍ୟସ୍ତତା ଭିତରେ ଦିନ କଟିବ। ଠକାମିର ଶିକାର ହେବେ, କୌଣସି ଦ୍ରବ୍ୟ ହଜିଯିବାର, ଚୋରି ହେବାର, ନଷ୍ଟ ହେବାର ସମ୍ଭାବନା ରହିଛନ୍ତି।
ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ କନ୍ୟା ରାଶିର ବ୍ୟକ୍ତିମାନେ। ଆଜି ଦିନଟିକୁ ଟିକେ 50-50 ହିସାବରେ ଆପଣ ନେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। ତୁଳା ରାଶି, ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆକସ୍ମିକ ଭାବେ ଧନ ପ୍ରାପ୍ତିର ସୁଯୋଗ ରହିଛି। ପରିଶ୍ରମର ମୂଲ୍ୟାଙ୍କନ ହେବ। ନିଜ ବଂଶର ଆପଣ ନିଶ୍ଚିତ ଭାବରେ ସୁଖପତ୍ର ହୋଇପାରନ୍ତି। ଅନ୍ୟମାନଙ୍କର ସାହାଯ୍ୟ ପାଇପାରନ୍ତି। ମନ ପ୍ରସନ୍ନ ହେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଦୟାଳୁ ହେବେ। ବ୍ୟବସାୟରୁ ଲାଭ ମିଳିବ ଏବଂ ଆପଣ ଯଶସ୍ୱୀ ହେବେ। ସବୁ ଭଲ କଥା ଆଜି ଆପଣଙ୍କ ପାଇଁ ରହିଛି। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ସ୍ୱାଗତ ଆପଣମାନଙ୍କୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସ୍ୱାସ୍ଥ୍ୟ ଅତୁଟ ରହିବ। କର୍ମକ୍ଷେତ୍ର ଚଳଚଞ୍ଚଳ ରହିବ। ଆୟ ଉତ୍ତମ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭପ୍ରଦ ଅଟେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, ମୁଣ୍ଡ ବିନ୍ଧା ହୋଇପାରେ, ଉଦର ପୀଡ଼ା ହୋଇପାରେ, ସାମାନ୍ୟ ଅସୁସ୍ଥତା ଦେଖା ଦେଇପାରେ। କୌଣସି ବି କାର୍ଯ୍ୟ ହୁଏତ ଠିକ୍ ଭାବରେ ତୁଲେଇ ନ ପାରନ୍ତି। କିଛି ଧାର କରଜର କଥା, କିଛି ଶତ୍ରୁମାନଙ୍କର ଆବିର୍ଭାବର କଥା କୁହାଯାଇପାରେ। କିଛି ବିବାଦ ପୂର୍ବରୁ ଥିଲା, ହୁଏତ ତାହା ଆଗକୁ ଟିକେ ଜଟିଳ ହେବାର ସମ୍ଭାବନା ଦେଖାଯାଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇପାରେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମ ତତ୍ପର ହେବେ। ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ। ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ। ଆୟ ଅବ୍ୟାହତ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧିର ହୁଏତ ଦିନ ହୋଇପାରେ। କିଛି ରାଜନୈତିକ ଫାଇଦା ନେବେ। ପ୍ରତିକାର, କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦିନଟିରେ ଆପଣଙ୍କ କର୍ମତତ୍ପରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସଚେତନ ହେବେ। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ନୂତନ ଯୋଜନା ଫଳପ୍ରସୂ ହେବ। ବହୁତ ବଢ଼ିଆ ଦିନଟି ମୀନରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ। ଯାହା ଇଚ୍ଛା ରଖିଛନ୍ତି ସେ ଇଚ୍ଛା ଈଶ୍ୱରଙ୍କ କୃପାରୁ ଚରିତାର୍ଥ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଯୋଡ଼ି ସାରିଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଆନନ୍ଦପୁରରୁ କହୁଥିଲି। ସାର୍, ପୁଅର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ସାର୍, 12/12/2018, 3:22।
12/2018, 3:22, ଦିନ ନା ରାତି?
ରାତି ସାର୍, 3:22।
ରାତି ପାଇଲେ କେତେ ତାରିଖ ହେବ?
ସାର୍, ରାତି ପାଇଲେ 13 ତାରିଖ।
ରାତି ପାଇଲେ 13 ତାରିଖ ହେବ। ଜନ୍ମସ୍ଥାନ କୋଉଠି,
ସାର୍, ହରିଚନ୍ଦନପୁର।
କୋଉ ଡିଷ୍ଟ୍ରିକ୍ଟ ଏଇଟା?
ସାର୍, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ସାର୍, ପୁଅର ଟିକେ ଭବିଷ୍ୟ ବିଷୟରେ ଜାଣିବା।
ଛୋଟ ଛୁଆଟା, ତାର ଭବିଷ୍ୟତ ଏବେଠୁ କ'ଣ ଆପଣ ଆକଳନ କରିବେ? ଭବିଷ୍ୟତ ଗୁଡ଼ା ତ ଛୋଟ ଛୁଆ ତ କାମ ହେଲା ଚଗଲାମି କରିବା।
ଚଗଲା ହଉଛି ଭାରି।
ଏ ଜାତକରେ ମଙ୍ଗଳ ମହାଦଶାରେ ଜନ୍ମ। ମଙ୍ଗଳ ମହାଦଶାରେ ଜନ୍ମ ହେଉଥିବା ପ୍ରତିଟି ଶିଶୁ ଦୁଷ୍ଟ ହୁଅନ୍ତି, ବହୁତ ଦୁଷ୍ଟ ହୁଅନ୍ତି, ବହୁତ ଜିଦ୍ଦି ଏମାନଙ୍କର ବଢ଼େ। ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର। ଟିକେ ଭାରି ସଫାସୁତୁରା ହେବ, ଭଲ ଡ୍ରେସ୍ ଦରକାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର, ଏସବୁ ଟେଣ୍ଡେନ୍ସି ଆ ଭିତରେ ରହିବ। ତେବେ ବ୍ୟସ୍ତ ହେବାର ନାହିଁ। 1 ଏପ୍ରିଲ 2022ରୁ ମଙ୍ଗଳରେ ରବିଙ୍କର କଥା ଆସିବ। ବହୁତ ଜଲ୍ଦି ଏ ଛୁଆ ପାଠ ପଢ଼ିବ। ଗୋଟେ ଭଲ କଥା କହୁଛି, ମନେ ରଖନ୍ତୁ, ବହୁତ ଖୁସି ଲାଗିବ ଶୁଣିବା ପାଇଁ ଯେ ଏ ଛୁଆର ଜାତକରେ ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଅଛି। ଛୁଆର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ କର୍ମ ଜୀବନ ବହୁତ ବଢ଼ିଆ ରହିବ। କିଛି ଚିନ୍ତା କରିବେନି ୟା ପାଇଁ। କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନରେ ୟା ପାଇଁ ନାହିଁ। ଯଦି ପାରିବେ ଗୋଟେ ରୂପାର ମୁଦିଟେ ୟାକୁ ପିନ୍ଧିବାକୁ ଦିଅନ୍ତୁ, ନହେଲେ ରୂପାର ଅଣ୍ଟା ବିଛାଟି ପିନ୍ଧିବାକୁ ଦିଅନ୍ତୁ। କିଛି ଗୋଟେ ରୂପା ଜିନିଷ ୟା ସହିତ ରହୁ, କିନ୍ତୁ ଟିକେ ଥଣ୍ଡା ଦୋଷ ୟାର ରହିପାରେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଆପଣଙ୍କ ଟିଭିର ଭଲ୍ୟୁମ୍ ସାର୍ ପ୍ରଥମେ କମ୍ କରନ୍ତୁ, ଆମ ସହିତ ଟେଲିଫୋନରେ କଥା ହୁଅନ୍ତୁ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ନମସ୍କାର।
ନମସ୍କାର,
ସାର୍, ବରଗଡ଼ ଅଟାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ସାର୍, ମୋ ନାଁ ବଳଦେବ ପଟେଲ, ବଳଦେବ ପଟେଲ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ତାଙ୍କ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ?
ପୁଅର 5/11/1995 ସାର୍।
5/11/1995। ସମୟ କୁହନ୍ତୁ।
ସମୟ ସାର୍ ଇଏ ରାତିଟା ଇଏ 1 ଘଣ୍ଟାରେ।
ରାତି 1 ଘଣ୍ଟା। ରାତି ପାଇଲେ କେତେ ତାରିଖ ହେବ କି?
ରାତି ପାଇଲେ ଆଜ୍ଞା 6 ତାରିଖ ହେବ।
ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଆଜ୍ଞା ଅତାବିରାରେ,
ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଏ?
ବରଗଡ଼ ଡିଷ୍ଟ୍ରିକ୍ଟରେ।
ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ଆଜ୍ଞା ଛୁଆର ତ ବାହାଘର କେବେ ହେବ, କୋଉ ଜାଗାରେ ହେବ?
ବାହାଘର କେବେ ହେବ, କୋଉ ଜାଗାରେ,
ବରଗଡ଼ ଆଜ୍ଞା।
ତାକୁ ନେଇ ପ୍ରଶ୍ନ ଅଛି। ଏ ଜାତକରେ ବିବାହର ଅଧିପତି ବା ବିବାହ କାରକ ଗ୍ରହ ହେଉଛନ୍ତି ଶନି, ସ୍ୱଗୃହୀ ବଳବାନ। ଆପଣଙ୍କ ବୋହୂ ଆପଣଙ୍କ ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ଅଛନ୍ତି, ଦେଖିବାକୁ କିନ୍ତୁ ଟିକେ ଶ୍ୟାମଳ କଲର ହେବେ, ଏତେ ବେଶୀ ଗୌରବର୍ଣ୍ଣ ଭଳି ଦେଖାଯାଉନି, ଦେଖିବାକୁ ସୁନ୍ଦର ହେଇଥିବେ। ଜାତକରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ର ମହାଦଶା, ପରେ ରବି ଆସି ସାରିଛନ୍ତି। ରବି ମହାଦଶାରେ ଛୁଆର ବାହାଘର ନିଶ୍ଚିତ ହେବ। କେବେ ହେବ? 2022ରୁ 23 ପର୍ଯ୍ୟନ୍ତ ପ୍ରାୟତଃ ରାହୁଙ୍କର ମଙ୍ଗଳଙ୍କର ପ୍ରଭାବ ରହିବ। 16 ନଭେମ୍ବର 2023ରୁ 3 ସେପ୍ଟେମ୍ବର 2024 ଭିତରେ ବା 25 ଭିତରେ, 23ରୁ 25 ଭିତରେ ବିବାହର ଯୋଗ ଦେଖାଯାଉଛି। 23ର ଲାଷ୍ଟରୁ 25 ଭିତରେ ବିବାହର ଯୋଗ ଦେଖାଯାଉଛନ୍ତି। ଏବେ ବିବାହର ଯୋଗ ଏତେ ବେଶୀ କନଫର୍ମ ନାହାନ୍ତି, ଅତଃ ଇଏ ଛୁଆ ପାଇଁ ଏବେ ବିବାହ ନ ଖୋଜିଲେ ଭଲ କଥା। 23 ବେଳକୁ ହିଁ ବିବାହ କରନ୍ତୁ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଆଉ ଜଣେ ଦର୍ଶକ ଅଛନ୍ତି ଏବେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠି କହୁଥିଲେ
ସାର୍ ପ୍ରଣାମ ସାର୍।
ସାର୍?
ହ୍ୟାଲୋ।
ଶୁଣିପାରୁଛି ସାର୍ ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ମୁଁ ଅକ୍ଷୟ କହୁଛି, ଭୁବନେଶ୍ୱରରୁ କହୁଛି ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ସାର୍, 29/10/1997।
29/10/1997। ସମୟ କୁହନ୍ତୁ।
ସାର୍, 11:40 ସକାଳ AM।
11:40 AM। ଜନ୍ମସ୍ଥାନ କୋଉଠି?
Sir, Jajpur town, Jajpur.
Jajpur. କ'ଣ ପ୍ରଶ୍ନ ଅଛି?
ସାର୍, ତାର ବାହାଘର ଟିକେ ଆଉ ସେ ଚାକିରି ପାଇଁ ଖୋଜୁଛି, କୋଉଠି ପାଉନି। ବାହାଘର ପାଇଁ ବି ସାର୍ ଆସୁଛି ପ୍ରସ୍ତାବ, ହେଇପାରୁନି, ସେଇଥିପାଇଁ ସାର୍ ପଇସା ଚାହୁଁଛି।
ଇ ଛୁଆର ରାହୁ ମହାଦଶା ଏବେ ଚାଲିଛନ୍ତି, 2026 ପର୍ଯ୍ୟନ୍ତ ରାହୁ ରହିବେ। ବିବାହର ଅଧିପତି ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ବୁଧଙ୍କ ଘରେ, ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି, ଶୁକ୍ର ମଙ୍ଗଳ ଯୁକ୍ତ। ବିବାହର ବିଳମ୍ବ ହେବାର କାରଣ ହେଲା ଯେ ସପ୍ତମ ଭାବ ସହିତ ଚନ୍ଦ୍ରମାଙ୍କର ଜଡ଼ିତ ହେବା, ଚନ୍ଦ୍ରମା ନିଜେ ବୁଧଙ୍କ ଘରେ ଅବସ୍ଥାନ କରିବା, ବୁଧ ରବି ଶୁକ୍ରଙ୍କ ଘରେ ଅବସ୍ଥାନ କରିବା। ତେବେ ମୁଁ କହିପାରିବି ଯେ ଗୋଟେ ସୁନ୍ଦର ବୈବାହିକ ଜୀବନ ଆପଣଙ୍କ ଛୁଆ ପାଇଁ ଅପେକ୍ଷା କରିଛି। ବୈବାହିକ ଜୀବନ ମଙ୍ଗଳମୟ ରହିବ। କେବେ ବାହାଘର ହେବ? ଏବେ ଶୁକ୍ର ଚାଲିଛନ୍ତି, 2023 ପର୍ଯ୍ୟନ୍ତ ଶୁକ୍ର ରହିବେ। ପ୍ରସ୍ତାବ ଆସିବ, କେତେବେଳେ ଆପଣଙ୍କ ମନକୁ ପାଇବ, କେତେବେଳେ ସେ ମନକୁ ପାଇବନି। 2023 ଏପ୍ରିଲରୁ 27 ମାର୍ଚ୍ଚ 2024 ଭିତରେ ବିବାହର ଯୋଗ ଦେଖାଯାଉଥିଲେ ମଧ୍ୟ ତା ପୂର୍ବରୁ ଯଦି ବିବାହ ଆପଣ କରାଇବାକୁ ଚାହୁଁଛନ୍ତି, ତେବେ ଆପଣ 90 ଦିନ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆପଣ ବିଷ୍ଣୁ ଭଗବାନଙ୍କୁ ଯଦି ତୁଳସୀ ଅର୍ପଣ କରୁଛନ୍ତି, ତେବେ ଏଇ ଯେଉଁ ଦୋଷଟି ରହିଛି ତାହା କଟିଯିବ। ଏବଂ ଲାଲ ରଙ୍ଗ ପିନ୍ଧିବାକୁ ବାରଣ କରିବେ ଛୁଆକୁ, ଲାଲ ରଙ୍ଗର ଚୁନରିଟିଏ ଗୌରୀଙ୍କୁ ଅର୍ପଣ କରିବେ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କର୍ମ ଜୀବନର କଥା। କର୍ମ ଜୀବନ ପାଇଁ ବ୍ୟସ୍ତ ହୁଅନ୍ତୁନି। ବହୁତ ଜଲ୍ଦି ଏ ଛୁଆ କୌଣସି ନା କୌଣସି ଏକ ସୁନ୍ଦର କର୍ମ ଜୀବନ ସହିତ ଅବସ୍ଥାପିତ ହେବେ ଏବଂ କର୍ମଜୀବନକୁ ଆରମ୍ଭ କରିବେ। ଏବେ ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ମୁଁ କଥା ଆରମ୍ଭ କରିଥିଲି ଯେ ଆପଣଙ୍କର କାହା ସହିତ ସମ୍ପର୍କ ଖରାପ ହେବ ଆଉ କାହା ସହିତ ସମ୍ପର୍କ ଭଲ ହେବ ତାହା ପୂର୍ବ ସିଦ୍ଧାନ୍ତ। ଆପଣଙ୍କର କିଏ ଶତ୍ରୁ ହେବ ଆଉ କିଏ ମିତ୍ର ହେବ ତାହା ମଧ୍ୟ ପୂର୍ବ ସିଦ୍ଧାନ୍ତ। ତେବେ ପୂର୍ବ ସିଦ୍ଧାନ୍ତ ଯଦି ସବୁ ଆମେ ଭୋଗିବା, ତେବେ ଜାତକ, ମନ୍ଦିର, ଈଶ୍ୱର ଆରାଧନା ଏସବୁ ବିଶ୍ୱାସ କାହିଁ କରିବା? ଆପଣ କହିବେ ଯେ ମୋ ସହିତ ମୋର କାହା ସହିତ ଶତ୍ରୁତା ହିଁ ନ ହଉ, ମିତ୍ରତା ହଉ, କ'ଣ କରିବାକୁ ପଡ଼ିବ ସାର୍, ଗୋଟେ ଟିପ୍ସ ବତାନ୍ତୁ। ବଢ଼ିଆ କଥାଟେ କହୁଛି ଆଜି, ମନେ ରଖନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ଘର ପାଖାପାଖି ବଜରଙ୍ଗବାଲିଙ୍କର ମୂର୍ତ୍ତି ଥାଏ, ନିଶ୍ଚିତ ହନୁମାନଙ୍କ ଅବସ୍ଥାନ ଥିବ। ଆପଣ ଯଦି ପ୍ରତି ମଙ୍ଗଳବାର ଆଉ ଶନିବାର ଦିନ ହନୁମାନଙ୍କୁ ଟିକେ ତୁଳସୀ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଶତ୍ରୁତା କାହା ସହିତ ରହେନି, ସମସ୍ତଙ୍କ ସହିତ ସମଭାବାପନ୍ନ ହୁଏ। ଯଦି ପ୍ରତି ମାସର ଗୋଟାଏ ଥର ସଂକ୍ରାନ୍ତି ଦିନ ଆପଣ ଶିବ ମନ୍ଦିରରେ ନଡ଼ିଆଟିଏ ଭାଙ୍ଗି ଦେଉଛନ୍ତି, ତେବେ କାହା ସହିତ ଶତ୍ରୁତା ରହେନି। ଯଦି ଗଣେଶ ଭଗବାନଙ୍କୁ ଆପଣ ଦୁବ ଅର୍ପଣ କରୁଛନ୍ତି ପ୍ରତି ସୋମବାର, 15 ଦିନରେ ଥରେ ହଉ, ଗୋଟେ ପକ୍ଷରେ ଥରେ ହଉ, ଯଦି ଟିକେ ଦୁବ ଖାଲି ଅର୍ପଣ କରିଦେବେ ନା, କାହା ସହିତ ଶତ୍ରୁତା ହେବନି। ସକାଳୁ ଯେତେବେଳେ ଉଠୁଛନ୍ତି, ଯଦି ଟିକେ ମିଠା ଦହି ଆପଣ ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବେ, ତେବେ କାହା ସହିତ ଆପଣଙ୍କର ଶତ୍ରୁତା ହେବନି। ଏ କଥା ସହିତ ସମୟ ସାରିଛି କାର୍ଯ୍ୟକ୍ରମକୁ ସାରିବା ପାଇଁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଓ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ରହୁଛି। ନମସ୍କାର।